କୌତୁକି ମୋର ଡେରିବେ ଶ୍ରବଣ,
ବିନା ମୂଲ୍ୟରେ,
ରହିବା ସ୍ଥାନରୁ ନ୍ୟାୟଟି କରୁଛି ବୟାନ।
ବିନା ମୂଲ୍ୟରେ।
ଧୀରେ ହେ ମୋର ଜ୍ଞାନୀ ମଣ୍ଡଳୀ,
ଆଜ୍ଞା, ବ୍ରାହ୍ମଣ ତ ମାରିଦେଲା,
ଶସ୍ୟ ସନ୍ଧାନ କରିଛି ବ୍ରାହ୍ମଣ।
ରାଜା ଯେହେତୁ ସୁଲକ୍ଷଣାଙ୍କୁ ବିବାହ ହେବା କଥା,
ବ୍ରାହ୍ମଣ ସମାଜରେ ପଡ଼ିଛି ଚହଳ।
ହଁ,
ରାଜା ଝିଅ ମନ ଭିତରେ ଚିନ୍ତା କରିଛି, ମୁଁ ସେ ବୃଦ୍ଧ ବିପ୍ର ବରଂ ହୁଅନ୍ତୁ, ତାଙ୍କରି ଗଳାରେ ବରଣମାଳ ଦେବି।
ବିଚାର କରୁଛନ୍ତି ବିନା
ହଁ, ସମ୍ପର୍କ ରକ୍ଷା କରିବି।
ସଖୀମାନଙ୍କୁ ସଙ୍ଗତରେ ଧରି ଚାଲି ଆସିଲା।
ଚାଲି ଆସିଲା।
ଡାକିଦେଲା, କହିଲା, ଭଉଣୀ ଲୋ,
ହଁ,
କହୁଥିଲୁ ତ ବିବାହ ହବ,
ଦେଖେ ଦେଖେ ଦେଖେ,
ଦେଖ ଏଇ ସେ ବୁଢା ବ୍ରାହ୍ମଣ ଯାହା କଥା କହୁଥିଲି।
କଣ?
ତା ବୟସ କେତେ ହେଲାଣି?
ହଁ, ମୁଁ ସେଇଆକୁ ହିଁ ବିବାହ ହେବି।
ହଉ
ତା ବୟସ କେତେ ହେଲାଣି? 4 ଦିନ ଜୀବନ ନାହିଁ, ସେ ଚାଲିଯିବ।
ଆଲୋ, କେତେ ଦିନ ରହିବ ସେ?
କଣ?
କେତେ ଦିନ ଆଉ ବଞ୍ଚିବ?
ଯେତେ ଦିନ ରୁହନ୍ତୁ, ମୁଁ ସେଇଆକୁ ହିଁ ବିବାହ ହେବି।
ତା ଦନ୍ତ ଅଛି
ଜିଦି ଚାଲିଛି ଆଉ।
ପିଠିଆରେ କେତେ ବଡ କୁଜ ଦେଖିଲୁ?
ହେଇଥାଉ, ତୋର କଣ ଯାଉଛି ବା?
ତାର ତ ମନ ଅଛି, ଏଇଟା ବେକୁ ନମ୍ବର 1, ଏଇଟା ପର କଥାକୁ କରୁଛି କିଏ? ସେ ତ ଯେମିତି
ଏଇଆକୁ ବିବାହ ହବ।
ହଁ, ମୁଁ ସେଇଆକୁ ହିଁ ବିବାହ ହେବି।
ପଟକିରି ଆଇଲା ଦେଖ, ପଟକିରି ଆଇଲା ଦେଖ।
ପଦ ତଳେ ପଡ଼ିବାରେ ବୋଇଲା ସେ ବାରି, ପତି ରୂପେ ବରଣ କରି ଦେଲି ମାରି, ମୁହିଁ ଦେଲି। ଅତି ପଦରୀ
କେଡ଼େ ଭକ୍ତିବାନ ପିଲା, କେଡ଼େ ଭକ୍ତିବାନ ପିଲା ମୋ ଭାଗ୍ୟରେ ଅଛି।
ବରଣମାଳ ଲମ୍ବାଇ ଦେଲା।
ମୁଁ ଉଠିଲି।
କାହିଁକି ଉଠିବୁ? ତୋ ମନ ହେଲେ ଉଠିବୁ, ତୋ ମନ ହେଲେ ପଡ଼ିବୁ।
ଆଉ କଣ?
ଏଇଠୁ ଶୁଣୁ, ଏଇଠିକା କଣ ତୁ ମତେ ଶୁଭୁନି ନା ଲୋକଙ୍କୁ ଶୁଭୁନି?
ଗୋସାଇଁ, ଗୋସାଇଁ, ତମର ସିଆଡ଼େ କଣ ଦିଆ ନିଆ ନାହିଁ?
ନାଇଁ, ତୁ ମୁଁ କଣ କଥା ହଉଛି, ଟର୍ଚ ଟିକେ ଆଣିଲୁ, ଝାଡ଼ା ଯିବା।
କଣ ହେଲା? କଣ କରିବ?
ହେଇ, ସାଙ୍ଗେ ସାଙ୍ଗେ ତମେ ଭରତଳ ମାଳ ଦେଇନା ଝାଡ଼ା ମାଇଲାନି, ଆଉ ତମେ କଣ ବାହା ହବ?
ଇଏ ଭଲ
ତୁ ତ ମତେ ବାହାରୁ, ମୁଁ ତ ତୋତେ ବାହାରିଲି, ତୁ ତୋର ଗୋଟଳ ପଡୁ। ମୁଁ ସ୍ୱାମୀ, ମୁଁ ବୁଢ଼ା ଲୋକ, ମୁଁ ତ ଗୋଟଳ ପଡ଼ିନି, ଖାଲି ଏମିତି ହଲେଇ ଦଉଛି।
ନାଇଁ,
ଏଇ ହଳାକୁ ଗ୍ରହଣ କରିଦେ, ତୋ ବାଟରେ ତୁ ଚାଲିଯା, ମୋ ବାଟରେ ମୁଁ ଚାଲିଛି।
ତମେ କୁଆଡ଼େ ଯିବ?
ହଁ,
ମତେ ବିବାହ ହେଲ, ମୋ ସ୍ୱାମୀ ମତେ କଣ ଛାଡ଼ିକି ଯିବାକୁ କହିଲଣି?
ଆରେ କଣ କଥା ବୁଝିପାରୁଛୁ?
କଣ
ବୃଦ୍ଧ ବିପ୍ର କର ଧରି ସେ ଉଆସକୁ ନେଲା।
ନେଲା ଏବେ ଉଆସକୁ ନେଲା,
ସବୁ ରାଜପୁତ୍ର ମାନେ ଚାହିଁଛନ୍ତି ଭଲା।
ଚାହିଁଛନ୍ତି ଭଲା ଏବେ ଚାହିଁ।
ଚାହିଁଛନ୍ତି ଭଲା।
ତମ ମୁଖକୁ ଟିକେ ଲଜ୍ଜା ନାହିଁ? ତମେ ଜାଣିଛ ଲକ୍ଷେ ରାଜାର ମଉଡ଼ମଣି
ହଁ,
ଦୁର୍ଯ୍ୟୋଧନ ଡାକିଲା,
ମାନି ଦୁର୍ଯ୍ୟୋଧନ ଯାଉଛି କହିବା ପାଇଁ, ଆରେ ଦୁସା,
ନନା,
ବୃଦ୍ଧ ବିପ୍ର କେଉଁ ଆଡେ ଗଲେ?
ଏ ଆଗ ଆଡ଼େ ନେଇ ଚାଲିଗଲା। ଆଉ ଏ ବାଟେ ବାଟେ ଯାଇଥିବ, ଜରିପଡ଼ା ପାସ୍ କରି ବିଶ୍ୱନାଥପୁର ପାଖରେ ଥାବ।
କଣ କହିଲୁ?
ଏ ବାଟେ ବାଟେ ଯାଇଛି ଆଉ।
ଆରେ
ଆଜ୍ଞା,
ଖାଇବା ପାଇଁ ଆସିଥିଲା, ପେଟ ବିକଳରେ ବ୍ରାହ୍ମଣ ବଜଉ ବଜଉ ବାଜିଗଲା, ଶସ୍ୟ ସନ୍ଧାନ ହୋଇଗଲା।
ହଁ, ଏ ହେ ନନା,
ଏ 200 ବର୍ଷର ବ୍ରାହ୍ମଣକୁ 16 ବର୍ଷର ରାଜା ଝିଅ ବିବାହ ହବ?
ଭଲ ହେଲାନି, ଖୁବ କମ ଦିନ କାମ ହେଇଯିବ।
ବ୍ରାହ୍ମଣ ମାନେ ହେଉଛନ୍ତି ଲୋଭୀ।
ଧନ ଲୋଭି, ଖାଇବା ଲୋଭି, ବସ୍ତ୍ର ଲୋଭି, ସେ ଲୋଭ କଥା କୁହ ନା।
ଆମର ଧନ ଅଭାବ ଅଛି?
ନାଇଁ ତ।
ମତେ ଟିକେ କରୁନା ଗେଲ।
ଏ ସୁଲ, ମୁଁ କଣ କହୁଛି କି, କାନ୍ଧରେ ହାତ ପକାନା, ମୋର ସେଠି ସଳସଳ ଦୋଷ ଅଛି।
କଣ ହେଲା? କଣ ଆଉ
ତୁ କାନ୍ଧରେ ହାତ ପକାନା, ସେମିତି ତୋର ମୋର କଥାବାର୍ତ୍ତା ହେବା। ମୁଁ କଣ କହୁଛି କି, କାଗେଜି ପାଣି ଗିଲାସ ଆଣିକି ପିଇବା, ପେଟ ଥଣ୍ଡା ହବ।
କଣ? ତୋର ବା ଗ୍ୟାସ ପେଟ।
ନନା, କଣ କରିବି ନନା?
ଦୁସା, ବୃଦ୍ଧ ବିପ୍ରଙ୍କୁ ସାକ୍ଷାତ କର, ତାଙ୍କୁ କହିବ, କହିବ, ହେ ବିପ୍ର,
ହଁ, କଣ କହିବି? ହଁ ଆଜ୍ଞା।
ମୋ ବଡ ଭାଇ ପଠାଇଛନ୍ତି ମୋତେ। ମୁଁ ହେଉଛି ମାନେ ଦୁର୍ଯ୍ୟୋଧନର ସାନ ଭାଇ, ମୋର ନାମ ହେଉଛି ଦୁଶାସନ। ଭାଇଙ୍କର ନିର୍ଦ୍ଦେଶ ଅଛି,
ହଁ,
ତୁମ ସୁଲକ୍ଷଣା ପତ୍ନୀ ମୋର ସଙ୍ଗେ ଛାଡ଼ି, ଆରେ ସୁଲକ୍ଷଣା ଓଜନରେ ସୁବର୍ଣ୍ଣ ସେ ନେବ।
ନନା, ଏଇ କଥା ଓଜନରେ।
ତା ସୁଲକ୍ଷଣା ପତ୍ନୀକୁ ଆମକୁ ଦବ, ତାରି ଓଜନରେ ମୁଁ ସୁନା ଦେବି।
ହଁ ନନା, ଅପେକ୍ଷା କରନ୍ତୁ, ଗଲି ଆସିବି।
ଯା।
ଓ ଗୋସାଇଁ, ଓ ଗୋସାଇଁ, ଗୋସାଇଁ, ତମକୁ ଶୁଭୁନା?
ହଁ,
ମତେ ଶୁଭୁନି।
ତୁ ଆଗଚଲା ଛୁଆଟା ଭଳିଆ ହଉଛୁ। ତୋ ମା ତୋତେ ଆଗରୁ ନେଇକିରି ଆସିକି ତୋ ବାପାକୁ ବାହା ହେଇଥିଲା କି?
ଗୋସାଇଁ, ମତେ କିଏ ଚିହ୍ନିଛ?
ତୁ ଏମିତି କଣ? ମୁଁ ଗୋଟା ବୁଢା ଲୋକ, ବର୍ତ୍ତମାନ ମୋର ବାଦ ରଖିନି, ବୋତଲରେ ହାତ ଯୋଡ଼ିବା କଥା, ତୁ ବସେଇ ବସେଇ ଡହରାଙ୍କ ଭଳିଆ କଣ କହ।
ଗୋସାଇଁ, ମତେ କିଏ ଚିହ୍ନିଛ?
ତୁ କିଏ କେମିତି ଭୁସର ନା କଣ? ତୁ କିଏ କେମିତି?
ମାନି ଦୁର୍ଯ୍ୟୋଧନ ସାନ ଭାଇ ମୋ ନାଁ ଧୁସା।
ଓ ଦୁଶାସନ,
ନନା ମତେ ପଠେଇଛନ୍ତି ତମ ନିକଟକୁ।
କାହିଁ ପଠେଇଛନ୍ତି?
ତମର ଯୋଉ ପତ୍ନୀ ସୁଲକ୍ଷଣା, ନନା କହିଛନ୍ତି ସେ ସୁଲକ୍ଷଣାକୁ ଦବ, ତମେ ବ୍ରାହ୍ମଣ ମାନେ ହଉଛ ଧନ ଲୋଭୀ, ସେ ସୁଲକ୍ଷଣା ଓଜନରେ ଧନରତ୍ନ ତମକୁ ଦିଆହବ।
ହଁ ହଁ, ଦୁଶାସନ ଟିକେ ଇଆଡ଼େ ଶୁଣିଲୁ।
କଣ ହେଲା କହୁନା?
ଯା ତ ଭାଇ ଦୁର୍ଯ୍ୟୋଧନ କହିଦେବୁ, ତୋ
କଣ କହିବି? ଭାନୁମତି।
ଭାଉଜ ଭାନୁମତି କି ମତେ ଦବ, ତା ଓଜନରେ ମୁଁ ତାକୁ ଅଷ୍ଟରତ୍ନ ଦେବି।
ହଁ,
ଭାନୁମତୀ ପତ୍ନୀ ମୋର ସଙ୍ଗେ ଛାଡ଼ି,
ସଙ୍ଗେ ଛାଡ଼ି
ଏ ଭାନୁମତୀ ଓଜନରେ ଅଷ୍ଟରତ୍ନ ନେବ।
ଏ ଗୋସାଇ,
ମୋ ଚୋପା ଛଡ଼େଇବୁ ତୁ, ମୋ ଚୋପା ଛଡ଼େଇବୁ।
ହଉ ନନା, ନନା ପରିଷ୍କାର ମନା କଲା।
ଦୁସା କଣ କହିଲା?
200 ବର୍ଷ ବ୍ରାହ୍ମଣ ହେଲେ କଣ ହେଲା, କଥା ତାର ଭାରି ଟାଣ, କଥା ତାର ଭାରି ଟାଣ।
କଣ କହିଲୁ? ତା ପାଖକୁ ଗଲୁ?
ମୁଁ ଯେମିତି କହିଲି ସୁଲକ୍ଷଣାକୁ ଦବ, ତା ରତ୍ନରେ ସୁନା ନବ, କହିଲା ତୋ ଭାଇ କି କହିଦବୁ ଭାଉଜ ଭାନୁମତି କି ଦବ, ତା ବଦଳରେ
ମା ଭାନୁମତୀ, ଆରେ ଶୁଣିକିରି ତୁ ଫେରି ଆସିଲୁ,
ନନା କଣ କରିଥାନ୍ତି? ଆପଣଙ୍କର ନିର୍ଦ୍ଦେଶ ନଥିଲା ବ୍ରାହ୍ମଣ,
ଗଣ୍ଡିଟାରୁ ମୁଣ୍ଡ ଠାକୁ ଚ୍ୟୁତ କରିପାରିଲୁ ନାହିଁ।
ଆପଣଙ୍କର ନିର୍ଦ୍ଦେଶ ନଥିଲା ଜାତିରେ ସେ ବ୍ରାହ୍ମଣ
ଏବେ ସେ ବ୍ରାହ୍ମଣ କେଉଁ ଆଡ଼କୁ ଗଲା?
ଏଇ ବାଟରେ ଯାଉଛି, ଟାଙ୍ଗି ପାଖାପାଖି ହେଇଥିବ, ଟାଙ୍ଗି ପାଖାପାଖି ହେଇଥିବ, କଡ଼େଇ ପାଖରେ ହେଇଥିବ,
ନାଇଁ, ବ୍ରାହ୍ମଣ ଏଇ ବାଟେ ଯାଇଛି, ତାର ଚରମ ପ୍ରତିଶୋଧ ମୁଁ ନେଇଛି ଆଉ ନେବି।
ଭାଙ୍ଗିକିରି ବିଲ ବାଟ ପଳେଇବ। ଚାଲ ଚାଲ ଯିବା, ଚାଲ
ହେ ମୋର ଜ୍ଞାନୀ ମଣ୍ଡଳୀ,
ଆଜ୍ଞା।
ବୁଝିଲ?
ସଭାରେ ଏଣେ ଚହଳ ପଡ଼ିଲା।
ସ୍ୱାମୀ ବା
କଣ କଥା ହଉଛି ଦେଖୁଛୁ ନା ଖାଲି ହଉ ହଉଛି କଣ କିଏ କହୁଛି ଦେଖିବୁ ହରିଜନ ପାନ ଭାଙ୍ଗେ, ପାନ ଭାଙ୍ଗେ,
ଚାଲ ପଳେଇବା।
କଳିଆ ନାରଦ ଥିଲେ
ପାନ
ଧନମାଳି ରେ,
ଆଉ ଟିକେ କଳି ଲଗାଇ ଦେଇଣ ମୀମାଂସା କରିବା ଭଲେ।
ଧନମାଳି ରେ,
ଦ୍ୱାରକାପୁରକୁ ଗଲେ, କୃଷ୍ଣଙ୍କର ବଡ ଭାଇ ବଳରାମ ପାଶେ ସବୁରି କହିଲେ, ଦିଦି ଧନରେ ଦେବଜ୍ୟୋତି ନାରଦ ଦ୍ୱାରକାରେ ପହଞ୍ଚିଗଲେ।
ଧନମାଳି ରେ, ଧନମାଳି ରେ। ଆଜ୍ଞା
କହିଲେ ଆମେ ଯାଇ କୃଷ୍ଣଙ୍କ ପାଖରେ ଖବରଟା, କୃଷ୍ଣ ଏତିକ ଲୀଳା ଲଗେଇଛି ବୋଲିକି ତାକୁ ଆଉ ଜଣା ନାହିଁ।
ନାଇଁ ନାଇଁ ନାଇଁ,
ଡାକିଦେଲେ, କହିଲେ ପିଲା ପ୍ରଦ୍ୟୁମ୍ନ କିରେ,
ବାପା ଘରେ ନାହାନ୍ତି।
କାହ୍ନୁ କୁଆଡେ ଯାଇଛି?
କାନୁ କୁଆଡ଼େ ଯାଇଥିବେ ବାପା, ସିଆଡ଼େ ବଡ଼ ବାପା ଅଛନ୍ତି।
ଜାଣିଥିବ କଣ? କାହା କଥା କହୁଛୁ?
ଆଚ୍ଛା ହଉ,
ଆମ କନେଇ କଥା।
ହଁ, ଏଇ ବା ବାପା, ବଡ଼ ବାପା ବଇଛନ୍ତି।
କନେଇ ଯାଇଛି, 6ଟା ବେଳକୁ ଯାଇଛି, ଦାନ୍ତ ଘଷିକି ଯାଇଛି ସିଆଡ଼େ।
ଏଇ ବଡ ଠାକୁର ତୁମ ସମୁଦି ମାଝି ଦୁର୍ଯ୍ୟୋଧନ
ହଁ, ଘୋର ବିପଦ ତାକୁ।
ଏପରିକା ବିପଦରେ ପଡ଼ିଛି, ତା ବିପଦରୁ ତୁମେ ରକ୍ଷା କର। ଜଣେ ବ୍ରାହ୍ମଣ ପାଖରେ ବହୁତ ଲାଞ୍ଛନା, ଅପମାନିତ ନିନ୍ଦିତ ହୋଇଛନ୍ତି, ଟିକେ ସାହାଯ୍ୟ କରନ୍ତୁନି
ତା ମା ବାବା ବା
ତୁମେ ବ୍ୟସ୍ତ ହୁଅନା, ସବୁ କାମ ଠିକ ହବ।
ଆଜ୍ଞା। ବଡ ଠାକୁର ବଳରାମ ଯେତେବେଳେ ଏଇ କଥାକୁ ଶୁଣିଦେଲେ, ଡାକିଦେଲେ, କହିଲେ ଦେବର୍ଷି,
ଆହା,
ଯୋଉ ଜାଗାରେ କଳି ଝଗଡ଼ା ଲାଗେ
ଲାଗେ
ସେଠାରେ
ମୁଁ ତାକୁ ଟିକେ ମୀମାଂସା କରିପାରେ ନାହିଁ।
ନାଇଁ ନାଇଁ,
କିଏ ମୀମାଂସା କରେ?
ଗୋଟାଏ କଥା ଭାବିଛି, ମୋର ସାନ ଭାଇ କହ୍ନେଇକୁ ସଙ୍ଗତରେ ନେବି, ଯେତେ ବଡ ଦ୍ୱନ୍ଦ୍ୱ ଥିଲେ ତାକୁ ମୀମାଂସା କରି ମୋ ଭାଇ କାହ୍ନୁକୁ ଡାକିବି, କାହ୍ନୁ ଯିବ, ମୁଁ ଯିବି, ଦୁଇ ଭାଇ ଯାକ ବସିକି ତାକୁ ସମାଧାନ କରିଦେବୁ।
କୁହ। ସଙ୍ଗତରେ ନେବି ଭଲ ହବ, ଭଲ ହବ, ଆଉ ତ ବଢିଆ ହବ।
ତେବେ ଆସ ଆସ, ପଛରେ ଆସ, ଆଗରେ ଯାଉ।
ପ୍ରଦ୍ୟୁମ୍ନ,
ବଡ଼ ବାପା।
ମୁଁ ଯାଉଛି, କାହ୍ନୁ ଯଦି ଆସିବ କହିବୁ ମତେ ଅବନ୍ତୀରେ ଟିକେ ସାକ୍ଷାତ କରିବ।
ହଁ ହଁ ହଁ, ଯା, ବାପା ଆଇଲେ ପଠେଇଦେବି, ଯା।
ଦେବଜ୍ୟୋତି ନାରଦଙ୍କ ସଙ୍ଗତରେ ଆସିଗଲେ ବଡ଼ ଠାକୁର ବଳରାମ।
ହଁ ହଁ, ଦେବର୍ଷି, ମୋ ସମୁଦି କାହାନ୍ତି?
ଆସିଲା ବେଳକୁ ବେଦୀ ଉପରେ ବସିଲେଣି। ନାଇଁ, ଏଇଠି ସବୁ ଅଛନ୍ତି।
କୋଉଠି ସମୁଦି କାହାନ୍ତି? ସମୁଦି ଅଛନ୍ତି? ସେ ବ୍ରାହ୍ମଣ କାହିଁ, ତା ସ୍ତ୍ରୀ କାହିଁ?
ହଁ, ହେଇ ସ୍ତ୍ରୀ ଏଇଠି, ବ୍ରାହ୍ମଣ ଏଇଠି।
ସୁଲ ସୁଲ,
ଷୋଳଟା ଭାରି ଭୁଲ ହେଇଗଲା।
ସ୍ୱାମୀ।
200 ବର୍ଷକୁ 16 ବର୍ଷ।
ମୁଣ୍ଡରେ ଟିକେ ଲୁଗା ଦେ, ଦେଢ଼ଶୁର ଆଇଛନ୍ତି।
କାହିଁକି ଦେଢ଼ଶୁର?
ତୁ ବାଟିବ ନା, ମୁଁ ତୋତେ ଯାହା କହୁଛି ମୋ କଥା ମାନେ। ମୋ ସ୍ୱାମୀ, ତୁ ମୋ ସ୍ତ୍ରୀ, ମୁଁ ଯାହା କହୁଛି ତୁ ମୋ କଥା ମାନିବୁ।
ଓ ଗୋସାଇଁ,
ହଁ,
ଇଏ
ଭଲ ଚିତା କାଟିଛ। କୋଉଠି ତମ ଘର?
ସେଇ
ସେଇ ସେଇ ସେଇ ସେଇ ସେଇ।
ସେଦିନ
କାହ୍ନୁ ବିନା ହରି ମନ୍ଦିରରେ ଦାବି ରାଓ ମାୟାବୀ ବ୍ରାହ୍ମଣ ଆସି ଅଛି ଘର କାହିଁ। ରାଓ ବ୍ରାହ୍ମଣ।
ପଚାର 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 ପଚାର।
ଓ ସେଇ
ଶୁଲ ବାଗେଇ ସାଗେଇ ବସୁନୁ, ବାଗେଇ ସାଗେଇ ଚା କଣ ବସିବ କାମ।
କଣ ହେଲା? ଚା ବସେଇବି?
ଆଗେ ମୁଁ ପଚାରୁଛି, ତମ ଘର କୋଉଠି କୁହ।
ଶୁଲ ଶୁଲ
ମୋ କୃଷ୍ଣ ଯେପରି ହରି ମନ୍ଦିର ତିଳକ କପାଳରେ କାଟେ, ଏମିତି ଏ ବୁଢା ବ୍ରାହ୍ମଣ।
ଆଜ୍ଞା।
ଆରେ ସେ ଚିତାରେ କାହାର ଅଧିକାର ଅଛି?
ଶୁଲ ଶୁଲ, ଟେକା ମଉଲି ପକେଇବ, ଦେଢ଼ଶୁର ମାନ୍ତି ଲୋକ ଅଛନ୍ତି, ପାଟି କର।
ସ୍ୱାମୀ, କାନ୍ଧରେ ହାତ ପକେଇବି,
କିଏ
ଏଇ ତୁ ସେମିତି ଆଉ କୁହନା
ପ୍ରକୃତ ପରିଚୟ ଦେଲେ ଅଭିଶାପ ଦେବି।
ମୁଣ୍ଡିଆ ମାରିବି।
ନନା, ଅଭିଶାପ ଦିଅ ନା।
କିଏ ରେ ତୁ?
ମୁଁ ପୁରା ତମରି ସାନ ଭାଇ କହ୍ନେଇ, କେତେବେଳେ କ'ଣ ହେଇଯାଇ, ଏଟା ଡାକିଲା ପଳେଇ ଯାଇଛି, ଝାଡ଼ା ହୋଇଛି ତ ଇଆଡ଼େ ଆଇଛି, ଆଉ ଖାଲି ଦାନ୍ତ ଇଆଡ଼େ ଘଷି ଚାଲି ଯାଇଛି, ଆଉ ଯାଇନି। ମୁଁ କ'ଣ କରିବି କହିଲି, ସେ ଯାହା ହେଲା ଆଜ୍ଞା।
କାହ୍ନୁ, ତୁ ପଳେଇ ଆସିଲୁ, ମତେ କହି ଆସିଥିଲୁ?
ନା, ମୁଁ କ'ଣ ଗାମୁଛା ଆଣିଛି? ସେଇ ଗାମୁଛା ସେଇଠି ପଡ଼ିଛି ନା ଗଛ ମୂଳେ, ଆଉ ମୁଁ ଖାଲି କାଳିଆ ପେଣ୍ଟା ପିନ୍ଧିକିରି ପଳେଇ ଯାଇଛି।
ମତେ ବି କହିକିରି ଆସିପାରିଲୁ ନାହିଁ। ଜଗତରେ ଗୋଟେ ଆଦର୍ଶ ରଖୁଛୁ ଏପରି ବଡ ଭାଇ କି ନ ପଚାରି ସାନ ଭାଇ ମାନେ ଏମିତି କର୍ମ କରନ୍ତି। ଭୁଲ ହେଲେ ବଡ ଭାଇ କି ଭାଇ ମତେ ଟିକେ ରକ୍ଷା କର।
ଯାହା ହେଇଯାଇଛି ହେଇଯାଇଛି, ଆଉ କ'ଣ ନନା, ତୁମେ ତ ଜ୍ୟେଷ୍ଠ, ବୟୋଜ୍ୟେଷ୍ଠ, କୁଳ ଶ୍ରେଷ୍ଠ, ତୁମେ ଯାହା କରିବ କରିବ।
କାହିଁକି ଆସିଲୁ?
ଏଇ ଡାକିଲା ତ ପଳେଇ ଆଇଲେ।
ଦ୍ୱନ୍ଦ୍ୱ କରିବାର ଆମର ପ୍ରୟୋଜନ ନାହିଁ।
ନାହିଁ ପ୍ରୟୋଜନ ନାହିଁ,
ଦ୍ୱାରକାପୁରକୁ ଚାଲ ଯିବା ତ ପଳା।
ପଳାଇ ଯିବା ପଳାଇ।
ଚାଲ, ମୁଁ ଯିବି, ମୋ ପଛରେ ଚାଲିଆ।
ଚାଲ,
ଏଇ ମତେ କଣ ନଉନା, ତୁମେ ପଳେଇଲଣି?
କୁଆଡ଼େ ଯିବି?
ମତେ ବିବାହ ହେଲା, ମତେ ତମ ସାଥିରେ ନବନି?
ଆଉ ଦେଢ଼ଶୁର ଅଛନ୍ତି, ଛୁଇଁବେ, ଛୁଇଁବୁ ଦେଢ଼ଶୁର ସେ ଆଡ଼କୁ ଆ। କଥାଟା କ'ଣ ବୁଝୁନୁ? ତୁ ତ ଡାକିଲୁ, ମୁଁ ତ ତୋ କଥା ଡାକିଲି।
ମତେ ବାହା ହେଲ କାହିଁ?
କାନ୍ଧରେ କ'ଣ ହାତ ପକଉଛୁ? ମୁଁ ତତେ କହୁଛି ଇଆଡ଼େ ଶୁଣୁ। କହିଲୁ ବାହା ହେବାକୁ ତୋତେ ବାହା ହେବି, କହିଲୁ ହାତ ଧରେ ତୋତେ ହାତ ଧରିବି, କହିଲୁ ଏମିତି ଦୋଷ।
ହେଲେ ହାତ କାହିଁ ଛାଡୁଛ?
ମୁଁ କ'ଣ କହୁଛି,
ଆରେ କାହ୍ନୁ,
ମୁଁ ଯିବି,
ଯିବୁ ସେଠି ମରିବୁ, ସେଠି ମରିବୁ, ସେଠି ଆଠୁଟା ଆଠୁ ତୋତେ ଖାଇବେ, କାମୁଡ଼ି ପକେଇବେ।
ମୁଁ ସେଇଠି, ହଁ ମୁଁ ସେଇଠି ମରିବି, ମୁଁ ସେଇଠିକି ଯିବି।
ନନା, କ'ଣ ଗୋଟେ ବ୍ୟବସ୍ଥା କଲ, ମୁଁ ଯାଏ, ଡେରି ହେଲାଣି, ମୋତେ ବିରକ୍ତ ଲାଗୁଛି, ତମକୁ ବିରକ୍ତ ଲାଗୁଛି।
ଆରେ ମୁଁ କଣ ବ୍ୟବସ୍ଥା କରିବି?
ତାକୁ ଗୋଟା କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ ନା।
ସୁଲକ୍ଷଣା, ମନ ଭିତରେ ତୁମେ କଣ ଚିନ୍ତା କରିଥିଲ କୁହ।
ପ୍ରଭୁ,
କିଛି ହାତ ଧରିବୁ
ଏ ପ୍ରଭୁଙ୍କ କର ଧରିବାରେ ଚାହିଁଥିଲି,
ଏବେ ତ ତୁମେ ତାଙ୍କ କର ଧରିଛ,
ଧରିବା ନାଇଁ,
ହେଲେ ଛାଡ଼ି ଦଉଛନ୍ତି।
ଜଗତ ଭିତରେ ତୁମେ ତ ଧନ୍ୟା ହୋଇଛ, ଆଉ କଣ ଚାହୁଁଛ?
ଧରିବୁ
ହେଲେ ମୁଁ ମୁକ୍ତି ହେବି କେମିତି?
ଆଉ କ'ଣ କହୁଛୁ? ହଁ
ଅଷ୍ଟପାତ ବଂଶୀ ମାନେ ଅଛନ୍ତି ଦ୍ୱାରକାପୁରେ।
ବାସ୍,
ଏଇ ଜାଗାରେ ରହି, ଏଇ ଅବନ୍ତୀରେ ରହି ଏ କୃଷ୍ଣ ନାମକୁ ଭଜନ ତୁ ହିଁ କରୁଥିବୁ।
ହଁ ରହି ଉଠେଇବ, ତୁହି କରୁଥିବୁ,
ନାରୀ ସମାଜରେ ମାଲୋ କୀର୍ତ୍ତି ରଖିଯିବୁ।
ରଖିଥିବୁ, ରଖିଥିବୁ
ମାରେ, ଏଇ ଅବନ୍ତୀରେ ରହି କୃଷ୍ଣର ନାମକୁ ଭଜନ କରିବୁ। ପ୍ରାଣ ପ୍ରୟାଣ ସମୟରେ ଏ କୃଷ୍ଣ ଶରୀରରେ ତୁ ଲୀନ ହେବୁ।
ସମୟରେ ହେଇଗଲା। ଆଉ କଣ?
ହେଇଗଲା।
ହାତ ମାର, ହାତ ମାର।
ନାରୀ ସମାଜକୁ ତୁ ଉଦ୍ଧାର କରିବୁ।
କରିବୁ
ନାରୀ ସମାଜକୁ ଉଦ୍ଧାର କରିବୁ।
କେମିତି କରିବୁ?
ଆଜି ଦେଖ, ଏଇ କଥା କହିଲି, ଯେଉଁ ବ୍ରାହ୍ମଣ ରୂପକୁ ଧରିଛି କାହ୍ନୁ,
ଏଇ ଦ୍ୱାପର ଅନ୍ତରେ କହ୍ନେଇ ଧରିଛି
ଏ ଦ୍ୱାପର ଅନ୍ତରେ ଆସିବ କଳିଯୁଗ।
କଳିଯୁଗ।
ଏ କଳିଯୁଗରେ ଯଜମାନଙ୍କ ଦ୍ୱାର ଦେଶରେ ଯେତେବେଳେ ବ୍ରାହ୍ମଣ ମାନେ ପହଞ୍ଚିବେ,
ଯୁଗରେ ପୁରୋହିତ ମାନେ ବ୍ରାହ୍ମଣ ମାନେ ପହଞ୍ଚିବେ
ମା ମାନେ ଝିଅମାନେ ଯେତେବେଳେ ବ୍ରାହ୍ମଣଙ୍କ ପଦ ଧୌତ କରିଦେଇ ମଥାପାତି ପ୍ରଣିପାତ କରିବେ, ଷଟତୀର୍ଥର ଜଳକୁ ତୋଳି ଦେଇ ଗଙ୍ଗା ବହନ୍ତ ଅଙ୍ଗୁଷ୍ଠି ତର୍ଜନେ ଯମୁନା ନଦୀ ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ କନିଷ୍ଠା ଗୋମତୀ ତୀରେ ହସ୍ତ ମଧ୍ୟେ ଷଟ୍ତୀର୍ଥମିଦଂ ପ୍ରକ୍ତ୍ୱା ବ୍ରହ୍ମଣ୍ୟଂ ଦକ୍ଷିଣ କରେ କଲ୍ୟାଣ କରିବେ।
ଆଜ୍ଞା, ବାহ କରିବେ ତୋଳି ସିନ୍ଧୁଶ୍ଚୈବ ଅନାମିକା ମଧ୍ୟେ ତୁ ସାଗର ଦକ୍ଷିଣ କରେ କରିବୁ ନା?
ମାରେ, ସେତିକି ବେଳେ
ହଁ କହିବୁ
ତୋରି ନାମଟିକୁ ଉଚ୍ଚାରଣ କରିବେ। ତୋର ନାମ ହଉଛି ସୁଲକ୍ଷଣା, ସୌଭାଗ୍ୟବତୀ।
ସୁଲକ୍ଷଣା ସୌଭାଗ୍ୟବତୀ ଭବ, ସୁଲକ୍ଷଣା ସୌଭାଗ୍ୟବତୀ ଭବ, ସୁଲକ୍ଷଣା
ତୁ ଉଦ୍ଧାର ହେବା ସଙ୍ଗେ ସଙ୍ଗେ ସମସ୍ତ ନାରୀ ସମାଜକୁ ମା ତୋରି ନାମ ଧରିକି ତୁ ମା ଉଦ୍ଧାର କରିବୁ।
ଉଦ୍ଧାର କରିବୁ ମା।
କଣ କରିବ? ଭଗବାନଙ୍କ ନିକଟରେ, ହଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛି, ପ୍ରଭୁ ତୁମେ ଏ ଖେଳଟାକୁ ଲଗେଇଦେଲ।
ଡାକିଦେବ। ହଁ କ୍ଷମାନ କମ୍ପା ଧର ହେ
କ୍ଷମାନୁ କମ୍ପା ହେ କ୍ଷମାନୁ ସମ୍ଭବାକୁ କୁମ୍ଭ ଆରେ ଯୁଗଳ ପରି ଆହା ଚତୁର ହେ କ୍ଷମାନୁ ଧର ହେ କ୍ଷମାନୁ ପ୍ରବାଳ ମହାଭୀତି ନିବାରଣ ହେ କ୍ଷିତି ପ୍ରବାଳ ନିବାରଣ ହେ।
ଧର
ଆରେ ଶ୍ରୁତି ଶିର ଆରେ କୃତି ଶ୍ରୀ ଚରଣ ହେ ମୋରାଳ ପରାଚିତ ଚରଣ
ବିହରଣ ମରାର ବିହରଣ କରାଚିତ ଚରଣ ଆଉ
ଧରା ଭାର ହରଣ ତରଣ
ପର ଶରଣ ଆଉ ତରା ତର କିରଣ ଚରା ଚର ଶରଣ ତରା ତର କିରଣ ଚରା ଲଖାଞ୍ଚୁ ସୁରଗଣ
ତନ ଶରଣ ଆରେ ନଖାଂଶୁ ନଖାଂଶୁ ସୁରଗଣ ଶିଖାଭରଣ କ୍ଷମାନୁ କମ୍ପା ଧର ହେ। କୌରବ ମାନେ ଏଇ କଥାକୁ ଜାଣିଲେ, କୃଷ୍ଣ ପାଇଁ ଏତେ ଦ୍ୱନ୍ଦ୍ୱ ହୋଇଗଲା ଭଲେ, ଏତେ ନିନ୍ଦତା ଆମକୁ ଏହି କୃଷ୍ଣ ଦେଲା, ଏତେ ଲୀଳା ପରା ସେଇ ପରା ଲଗାଇଲା। ପଦ ତଳରେ ଅର୍ଜୁନ ପଢି ଯାଇଛି, କହିଲା ପ୍ରଭୁ ଏ ସବୁ ହେଉଛି ତୁମରି ଲୀଳା। ବାପାରେ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ।
କରିପାରେ ବଳ
ମାନଙ୍କ ନିକଟେ ଲାଗିଲା ମୋହରି।
କାଳିଆ ଭରସାରେ ତାକୁ ବଳିଆ ଭରସା,
ସନ୍ଧ୍ୟାବେଳ ଠାରୁ ତ ପ୍ରଭୁ କଥା ଶୁଣୁଥିଲେ ଭାରି।
କାଳିଆ ଭରସାରେ ତାକୁ ବଳିଆ ଭରସା,
ମର୍ତ୍ତ୍ୟ ମଣ୍ଡଳର ଝିଅ ଜନ୍ମ ହୋଇଲା,
କାଳିଆ ଭରସାରେ
ସମଗ୍ର ନାରୀ ସମାଜକୁ ସେଇ ଉଦ୍ଧାର କରିଲା।
କାଳିଆ ଭରସାରେ କାଳିଆ ଭରସା
କଳିଯୁଗର କାହାଣୀ ରଖିଗଲା ସେହି
କାଳିଆ ଭରସାରେ
ଯୋଗ୍ୟତମ ଝିଅ ପରା ଅଟଇ ତ ରହି।
କାଳିଆ ଭରସାରେ
ଏବେ ବାବୁମାନଙ୍କ ନିକଟରେ ଲାଗିଲା ମୋ ଅଳି,
କାଳିଆ ଭରସାରେ
ଦୟାକରି ସମସ୍ତଙ୍କୁ ଶ୍ରୀଖଣ୍ଡ ମଉଳି
କାଳିଆ ଭରସାରେ
ବିଦାୟ ଲିଙ୍ଗରାଜ କରୁଅଛି ଅଳି।
କାଳିଆ ଭରସାରେ
ଭାଇମାନେ ଏଠାରେ ଯିବେ ଏବେ ମିଳି,
ଭରସାରେ
ମନ କର୍ଣ୍ଣ ଦେଇ ଏବେ କଥା ଶୁଣୁଥିବ,
କାଳିଆ ଭରସାରେ,
ତାଙ୍କ ନୃତ୍ୟ ନାଟିକା ଯାହା ହେବ ଭଲ ମନ୍ଦ ଦେଇ ଦେ ଦେଖିବ,
କାଳିଆ ଭରସାରେ,
ହରିବୋଲ ହୁଳହୁଳି କର ତାଳି ଦେବ,
କାଳିଆ ଭରସାରେ
ଏ ପବିତ୍ର ଦରବାର ଉଛୁଳି ଚଢିବ।
କାଳିଆ ଭରସାରେ
ଶ୍ରୀକ୍ଷେତ୍ର ଚ୍ୟାନେଲ ଯେ ଆଗକୁ ଯେ ଯାଉଥାଉ ଭାଇ,
କାଳିଆ
ଭରସାରେ
ଏହିପରି କଳାକାର ମାନଙ୍କ ନିକଟରେ ତାଙ୍କର ଆଦର ଥାଇ।
କାଳିଆ ଭରସାରେ
ସବୁ ଦୟା କରିଥିବେ ପ୍ରଭୁ ନାରାୟଣ, ଶଙ୍ଖରେ ପୁରାଇ ଚକ୍ରେ ଛାଇ କରିଥିବେ ବାପୁନ।
କାଳିଆ ଭରସାରେ କାଳିଆ ଭରସାରେ ତାକୁ ବଳିଆ ଭରସା।
ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସହିତ ଏକ ସ୍ୱରରେ ହରିବୋଲ ସଙ୍ଗତରେ ହୁଳହୁଳି କର ତାଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେଉ।